ଫୁଟିଲା ଅଣ୍ଡା, ଏବେ ଘରକୁ ବାହୁଡ଼ିବାର ବେଳ। ଋଷିକୂଲ୍ୟା ମୁହାଣରେ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନର 45 ଦିନ ପରେ ଏବେ ଅଣ୍ଡା ଫୁଟିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସମୁଦ୍ର ମୁହାଁ ହୋଇଛନ୍ତି ହଜାର ହଜାର ଅଲିଭ୍ ରିଡଲେ ଶାବକ। ବନ ବିଭାଗ, ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ସମସ୍ତେ କଇଁଛ ଶାବକ କେମିତି ସୁରକ୍ଷିତ ଭାବେ ସମୁଦ୍ରକୁ ଯିବେ ସେ କାମରେ ଲାଗିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଶିଲୁ ବିଶ୍ୱାଳ। ଶିଲୁ, ଯାହା ଆମେ ଦେଖୁଛୁ ବର୍ତ୍ତମାନ ଘର ମୁହାଁ ହୋଇଛନ୍ତି ଅଲିଭ୍ ରିଡଲେ ଶାବକ, ତ କିଭଳି ସୁରକ୍ଷିତ ଘରକୁ ଫେରିବେ, ପୁରା ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକଙ୍କର ସହଯୋଗ, ବନ ବିଭାଗର ଭୂମିକାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଯଦି କହିବା ବିରଳ ପ୍ରଜାତିର ଅଲିଭ୍ ରିଡଲେଙ୍କ ଗଣ ଅଣ୍ଡାଦାନ ଶେଷ ହେବା ପରେ ପାଖାପାଖି 45 ଦିନ ପରେ ହିଁ ଏହି ଅଣ୍ଡାରୁ ଛୁଆ ବାହାରି ସମୁଦ୍ର ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଦେଖିବା ସମୁଦ୍ରକୁ ଗୁରୁଣ୍ଡି ଗୁରୁଣ୍ଡି ଯେତେବେଳେ ଏଇ ଶାବକ କଇଁଚମାନେ ଯାଆନ୍ତି, ସେତେବେଳେ ଦେଖିବା ଅତି ମନୋରମ ଏବଂ ଏହି ଦୃଶ୍ୟ ଏକ ନିଆରା। ଯଦି କହିବା ଏହି ଦୃଶ୍ୟ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସନ୍ତି ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ଜରିଆରେ ମଧ୍ୟ ଏହାର ତଦାରଖ କରାଯାଏ ଏବଂ ବନ କର୍ମଚାରୀ ମଧ୍ୟ ତଦାରଖ କରାଯାଉଛି। ଯେତେବେଳେ ଆମେ ଏହି ଦୃଶ୍ୟ ଦେଖିଥିଲୁ, କଇଁଚ ଶାବକମାନେ ଗୁରୁଣ୍ଡି ଗୁରୁଣ୍ଡି ଯେତେବେଳେ ସମୁଦ୍ର ମୁହାଁ ହେଉଥିଲେ, ସେମାନେ ବେଳେବେଳେ ବାଟହରା ହୁଅନ୍ତି, ଦିଗହରା ହୁଅନ୍ତି ବା ସିଧାସଳଖ ସମୁଦ୍ରକୁ ଯାଇପାରନ୍ତି ନାହିଁ। ଯେଉଁ କଇଁଚ ଶାବକମାନଙ୍କୁ ସମୁଦ୍ରକୁ ସିଧାସଳଖ ଯାଇପାରନ୍ତି ନାହିଁ ବା ବାଟମଣା ହୁଅନ୍ତି, ସେମାନଙ୍କୁ ହାତରେ ଧରି ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ବନ କର୍ମଚାରୀମାନେ ନିଜେ ସମୁଦ୍ରକୁ ଛାଡ଼ିଥାନ୍ତି ଏବଂ ସେମାନେ ମଧ୍ୟ ନିଜେ ବେଶ ଖୁସି ଅନୁଭବ କରିଛନ୍ତି ଯେ ଏଭଳି ବିରଳ ପ୍ରଜାତିଙ୍କର ସେବା କରିବା ଏବଂ ତାକୁ ନେଇ ସିଧାସଳଖ ସମୁଦ୍ରରେ ଛାଡ଼ିବା ସତରେ ଏକ ଖୁସି ଅନୁଭବ କରିଛନ୍ତି, ଯାହା ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ବନ କର୍ମଚାରୀ ମଧ୍ୟ କହିଛନ୍ତି। ଅନ୍ୟପଟେ ଯଦି କହିବା, ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି ଚଳିତ ବର୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଶାବକ ଯାହା ଗଣ ଅଣ୍ଡାଦାନ କରିଥିଲେ ଏବଂ ତାର ଆସ୍ତେ ଆସ୍ତେ ଏବେ 2 3 ଦିନ ଧରି ଚାଲି ରହିଛି ଯେ।
ନିହାତି ତ ଏଥର ରେକର୍ଡ ସଂଖ୍ୟାରେ କଇଁଛ ଅଣ୍ଡାଦାନ ହୋଇଛି। ବହୁତ ବହୁତ ଧନ୍ୟବାଦ ଶିଲୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିଲୁ ବିଶ୍ୱାଳ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।